ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଖେଇବି, ଯେଉଁ ଆମ ଘର ମାନେ ଆଖପାଖରେ ଯେଉଁ ଫୁଲ ଫୁଟୁଛି, ତ ସେଇ ଫୁଲ ଗୁଡ଼ାକ ଦେଖେଇବି। ତ ପ୍ରଥମେ ଦେଖାଉଛି, ଏଇଟା ହେଉଛି ଆମ ଘର। ଦେଖନ୍ତୁ, ଆମ ଘର ସାମ୍ନାରେ ଦେଖନ୍ତୁ ଫୁଲ ଫୁଟିଛି। ଏଗୁଡ଼ା ଦେଖନ୍ତୁ, ହଳଦିଆ ଆଉ ନାଲି ଦେଖାଯାଉଛି, ଆଉ ଏପଟେ ପୁରା ନାଲି ଦେଖାଯାଉଛି। ଦେଖନ୍ତୁ, କେଉଁ ଫୁଲ ଗୁଡ଼ାକ ସେଇଟା ଆମେ ଜାଣିନୁ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟରେ କୁହନ୍ତୁ। ଆଉ ରାସ୍ତା କଡ଼ରେ ବି ବହୁତ ଫୁଲ ଗଛ ହେଇଛି ଆଉ ଫୁଲ ବି ବହୁତ ହେଇଛି। ତ ରାସ୍ତା କଡ଼ରେ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ରାସ୍ତା ବି ଟିକେ ପୁରା ଲଙ୍ଗ ହେଇଛି ନା, ଆଉ ଗଛରେ ଯେଉଁ ଫୁଲ ହେଇଛି ଆଉ ଏଇ ମାନେ କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇ ଦେଉଛି ରାସ୍ତାରେ କେମିତି ପୁରା ଫୁଲ ହେଇଛି। ଆଉ ସେଇଟା କେଉଁ ଫୁଲ ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ତ ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ଆମେ ଯାଉଛୁ ରାସ୍ତା ଉପରକୁ। ଆମ ଘର ପାଖରେ ଦେଖନ୍ତୁ, ପୁରା ଗଛ ଗୁଡ଼ା କେମିତି ହେଇଛି। ଦେଖନ୍ତୁ, ପୁରା ଛାଇ ହେଇଛି କେମିତି। ଦେଖନ୍ତୁ, ଆମେ ଏଇ ଛାଇରେ ରହୁଛୁ। ମାନେ ଯେତେବେଳେ ମାନେ 10ଟା 11ଟା ବେଳକୁ ତ ମାନେ ବହୁତ ଗରମ ହେଉଛି ଘରେ। ତ ଆମ ଘରେ ଯେଉଁ ଆଜବେଷ୍ଟର ଘରେ ବହୁତ ଗରମ ହେଉଛି। ଫ୍ୟାନ୍ ଯେତେ ଫ୍ୟାନ୍ ଚଲେଇଲେ କ'ଣ ହେବ, ମାନେ ଗରମ ଲାଗୁଛି। ତ ସେଥିପାଇଁ ଆମେ ଏଇ ଯେଉଁ ଗଛ ଛାଇ ତଳକୁ ଆସୁଛୁ, ଏଇଠି ଆମେ ବସାବସି କରୁଛୁ। ଆଉ ଏଇଟା ଗୋଟେ ଦେଖନ୍ତୁ ଆମ ଘରଟା, ଛୋଟ ଘରଟା। ଆଉ ଏଇଠି ବି ଆମେ ବସାବସି କରୁଛୁ। ତ ଏବେ ଆମେ ରାସ୍ତା ଉପରକୁ ଉଠୁଛୁ, ଏଠି ଦେଖି ପାରିବେ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇଦେଉଛି ସେ ଫୁଲ ଗୁଡ଼ାକ। ଆଉ ଫ୍ରେଣ୍ଡସ୍, ଏବେ ଆମେ ଆସିଯାଇଛୁ ରାସ୍ତା ଉପରକୁ। ଦେଖନ୍ତୁ ରାସ୍ତା କେମିତି ଦେଖାଯାଉଛି। ଆଉ ପୁଣି ଏବେ ଖରା ବି ବହୁତ ଜୋରେ ହେଉଛି। ତ ଆପଣଙ୍କ ଗାଁରେ ବି ବୋଧେ ଖରା ହେଉଥିବ ନିଶ୍ଚୟ। ତ ଏବେ ଦେଖେଇ ଦେଉଛି ଆପଣଙ୍କୁ, ଯେଉଁ ଫୁଲ କଥା କହୁଥିଲି ଆପଣଙ୍କୁ, ତ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ କେତେ ଫୁଲ ଫୁଟିଛି। ଏଇଠି ଦେଖନ୍ତୁ, ସେଇପଟେ ବି ଫୁଲ ଫୁଟିଛି ଆଉ ଏପଟେ ବି ଦେଖନ୍ତୁ, ପୁରା ଫୁଲ ଗୁଡ଼ା ଖାଲି ପେନ୍ଥା ପେନ୍ଥା ଦେଖାଯାଉଛି। ଦେଖନ୍ତୁ, ପତ୍ର ଏତେ ଦେଖାଯାଉନି। ଏଇ ଗଛରେ କିନ୍ତୁ ପତ୍ର ଟିକେ ଦେଖାଯାଉଛି, ଏଇ ଗଛରେ କିନ୍ତୁ ଟୋଟାଲ ଦେଖାଯାଉନି। ଦେଖନ୍ତୁ, ଏଇଠି କେତେ ଫୁଲ ଦେଖାଯାଉଛି। ଆହୁରି ଦେଖନ୍ତୁ ପୁରା ସିଆଡ଼େ। ଚାଲୁନ, ଆଗରେ ଚାଲ। ଆଉ ଯେଉଁ ପ୍ରକାର ମାନେ ଖରା ଅଛି, ଆଉ ଏଇ ଖରାରେ ଆଉ କୁଆଡ଼େ ମାନେ ବ୍ଲଗ୍ କରିବା ପାଇଁ କୁଆଡ଼େ ଯାଇ ହେଉନି। ଏବେ ଆମେ ସେଇଠୁ ଦେଖନ୍ତୁ ଏବେ ଆସିଲୁ। ଆଉ ଏପଟେ ବି ଦେଖନ୍ତୁ, ପୁରା ଲମ୍ବା ହେଇକି ଅଛି ଯେ ପୁରା ସେଇ ସେପଟେ ଯାଇକି। ଏଠି ଦେଖନ୍ତୁ ଫୁଲ। ଏବେ ଯାଉଛୁ ବର୍ତ୍ତମାନ ଏ ଯେଉଁ ଆମ ଭଣଜା ପିଲା ଚାଲିଛି, ତାଙ୍କ ଘର ଆଡ଼କୁ ଯାଉଛୁ। ସେଇ ସେପଟେ ତାଙ୍କ ଘରଟା। ଏଇଠି ଦେଖନ୍ତୁ, ଏଇଟା ପୁରା କ'ଣ ଅଙ୍ଗୁର ପରେ ଦେଖାଯାଉଛି। ଦେଖନ୍ତୁ, କୋଉ ଫଳ ଭଳିଆ ଦେଖାଯାଉଛି। ଦେଖନ୍ତୁ, ଫଳ ପରି। ଏଇ ଗଛରେ କିନ୍ତୁ ପ୍ରବଳ ହେଇଛି ଫୁଲ। ହଁ, ଦେଖନ୍ତୁ, ଏଇ ଗଛରେ କିନ୍ତୁ ପ୍ରବଳ ହେଇଛି ଫୁଲ। ଦେଖନ୍ତୁ, ଏଇ ଏଇଟା ଏଇ ଗଛରେ ପ୍ରବଳ ହେଇଛି। ନେଇଯାଇଛନ୍ତି ନା, ପୁରା ରଙ୍ଗୀନ ରଙ୍ଗୀନ ଲାଗୁଛି। ଭେଣେଇ ଏଇଠି ବସିଛନ୍ତି ଦେଖନ୍ତୁ ପିଣ୍ଡାରେ। କଣ ବସିଛ? କାମ ନାହିଁ କି? କାମ ଛୁଟି ହେଲା? ହଁ, ଖରା ତ ପ୍ରବଳ ଖରା ହଉଛି। ଆଉ ହଁ, ତ ଏବେ ଆମେ ଭେଣେଇ ଘରକୁ ପଶୁଛୁ ବର୍ତ୍ତମାନ। ଦେଖନ୍ତୁ, ବାଇଗଣ ଗଛ ଗୁଡ଼ାକ ଲଗେଇଛନ୍ତି। ସବୁ ମାସରେ ମାନେ ଆମ ଭେଣେଇ ସବୁ ଲଗାଉଛନ୍ତି ପନିପରିବା ଜିନିଷ। ଖଟା ପାଳଙ୍ଗ ଏଇଟା ନା ସରିନି ନା? କଣ ଚିକେନ ରୋଷେଇ ହଉଛି? ଚିକେନ ବାସ୍ନା ହଉଛି। କଣ ବୋଧେ ରୋଷେଇ ହଉଛି ଏଇଠି। ଦେଖନ୍ତୁ, ଚିକେନ ରୋଷେଇ ହଉଛି ଆଉ ସମସ୍ତେ ଲାଗି ପଡିଛନ୍ତି। ଏଇଠି ଦେଖନ୍ତୁ, ତାସ ଖେଳୁଛନ୍ତି।
ଝିଅ ପିଲା ତ ତାସ ଖେଳନ୍ତିନି। ନା ନା, ଖେଳନ୍ତିନି। ମୁଁ ଜାଣିନି। ସେ ଯୋଉ ଧରୁଛି ସେଇଟା କଣ? ଧରୁଥିଲୁ ସେଇଟା କଣ? ଆଉ ଏଇଟା ଯୋଉ କଳା କଳା ସେଇଟା ଯୋଉ ଏଇଟା ଦୁଇଟା ଯୋଉ ଇଏ ଜାଣେନି। ଜାଣୁଛୁ? ସବୁ ଜାଣୁଛୁ। ସେଇଟା କଣ? ପାନପତ୍ର ଯୋଉ କଳାଟା, ଲାଲ ପାନ, ଲାଲ ପାନ ନା କଳା ପାନ? ତୁ ବି ଖେଳୁଛୁ? ତୁ ଖେଳୁଛୁ? ନାନୀ ଏଇଠି ଆମର ରୋଷେଇ କରୁଛନ୍ତି ଚିକେନ। ଚିକେନ ରୋଷେଇ ହଉଛି ଆଜି। ଆଜି ଖାଇବି ନା ଆଉ। ମୁଁ ତ ନିଜେ ଖାଇବି ଆଉ। ତ ବର୍ତ୍ତମାନ ଆପଣମାନେ ଦେଖିଲେ, ଆମେ ନାନୀ ଘରକୁ ଯାଇକି ଆସିଲୁ। ରାସ୍ତା ପଟେ ଆମେ ଆପଣମାନଙ୍କୁ ଯେଉଁ ଫୁଲ ଦେଖେଇଲି, ଆଉ ନାନୀ ଘରକୁ ଯାଇକି ଏବେ ତ ଆସିଛୁ, ଦେଖିପାରୁଥିବେ। ଆଉ ଏପଟେ ବହୁତ ମାନେ ଗଛ ଗୁଡ଼ାକ ଅଛି ଦେଖନ୍ତୁ, ଆଉ ଟିକେ ଛାଇ ବି ହେଉଛି ଏଇଠି। ଏଇଠି ବଢ଼ିଆ ଲାଗୁଛି। ଆଉ ନାନୀ ଘରେ ଯେଉଁ ମୋ ଭାଣିଜୀ ପିଲାଟା ଥିଲା, ସିଏ ଆସିଛି ଏବେ ମୋ ସହିତ, ଆସିଲା ମୋ ସହିତ। ଆଉ ମାନେ ଏତେ ଜୋରେ ମାନେ ଖରା ହେଉଛି ଯେ ଆଉ ଗଛ ଛାଇ ତଳେ ରହିଲେ ବି ମାନେ ପବନ ଯଦି ହବନି ଆଉ ମାନେ ଭଲ ଲାଗିବନି, ଭଲ ଲାଗୁନି ଜମାରୁ। ତ ଏଇଠି ଦେଖନ୍ତୁ, ମାମା ସେଇଠି ଶୋଇଛି, ଆପଣଙ୍କୁ ଦେଖେଇ ଦେଉଛି। ଆଉ ଦେଖନ୍ତୁ ପୁରା କେତେ ପତ୍ର ହେଇଛି। ଆଉ ଏଇଠି ପୁରା ମାମା ଶୋଇଛି। ଆଉ ଉଇହୁଙ୍କା ଗୁଡ଼ାକ ପୁରା ବଢ଼ି ବଢ଼ି ଯାଉଛି। ଦେଖନ୍ତୁ, ଆପଣଙ୍କୁ ଟିକେ ଦେଖେଇ ଦେଉଛି ଉଇହୁଙ୍କା। ଦେଖନ୍ତୁ ପୁରା କେତେ ବଢ଼ି ବଢ଼ି ଯାଉଛି। ଦେଖନ୍ତୁ, ମାନେ 10 ଫୁଟ ଖଣ୍ଡେ ହାଇଟ୍ ହେଲାଣି। ଦେଖନ୍ତୁ, ଏଇ ଗଛର ମାନେ ଡାଳଟା ଏପଟକୁ ଯାଇଛି। ଦେଖନ୍ତୁ, ସେ ଡାଳ ପୁରା ମାନେ ଦେଖନ୍ତୁ, ସେ ଉଇ ହୁଙ୍କା ଭିତରେ ପଶିକି ଏପଟେ ବାହାରିଲାଣି। ଡାଳଟା ପଶିନି, ଏ ଯୋଉ ଉଇ ହୁଙ୍କାଟା ମାନେ ଉପରକୁ ଉଠେଇ ଦେଇଛନ୍ତି। ଆଉ ଦେଖନ୍ତୁ, ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ନିଜ ହାତରେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେଇଟା ପୁଣି ନିଜ ହାତରେ। ତ ଏତିକି ରହୁଛି। ଜୟ ଜଗନ୍ନାଥ, ବାଏ।